Hello my dear students, welcome to my channel Super Study. ମୋର ନାମ ଧୀରେନ କୁମାର ମିଶ୍ର। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ରାସାୟନିକ ପ୍ରତିକ୍ରିୟା କ'ଣ ଓ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ବିଷୟରେ ପଢ଼ିଥିଲା। ଆଜି ଆମେ ଏହି କ୍ଲାସ୍ରେ ରାସାୟନିକ ସମୀକରଣକୁ କିଭଳି ଭାବରେ ସମତୁଲ କରିବା ସେ ବିଷୟରେ ପଢ଼ିବା। ପିଲାମାନେ, ତୁମେ ନିଶ୍ଚୟ ନବମ ଶ୍ରେଣୀରେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପଢ଼ିଥିବ। ପଢ଼ିଛ ନା? ନିୟମଟି କ'ଣ ଥିଲା? କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଏ ନିୟମଟି କହୁଛି ଯେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ତା ମାନେ କ'ଣ ନା ଯେ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପ୍ରତିକାରକ ଅଛି, ତା ପାଖରେ ଯେଉଁ ସବୁ ମୌଳିକ ବା ଯୌଗିକ ଅଛନ୍ତି, ସେମାନଙ୍କର ମୋଟ ବସ୍ତୁତ୍ୱ ଓ ଯାହା ସବୁ ଉତ୍ପାଦ ସୃଷ୍ଟି ହେଲା, ଯେଉଁ ସବୁ ଉତ୍ପାଦ ସୃଷ୍ଟି ହେଲା, ସେଟା ମୌଳିକ ଯୌଗିକ ସୃଷ୍ଟି ହେଇଥିବ, ସେମାନଙ୍କର ମୋଟ ବସ୍ତୁତ୍ୱ ସବୁବେଳେ ସମାନ ହେବ। ଅନ୍ୟ ପ୍ରକାରରେ କହିଲେ କ'ଣ ନା ଯେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ଯିଏ ଗୋଟେ ଯେଉଁ ରାସାୟନିକ ସମୀକରଣ ନେଲା ବା ପ୍ରତିକ୍ରିୟା ନେଲା, ତାର ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯେତିକି ସଂଖ୍ୟାରେ ପରମାଣୁ ଥିବ, ପରେ ମଧ୍ୟ ସେତିକି ସଂଖ୍ୟାରେ ପରମାଣୁ ରହିବ। ଯଦି ସମାନ ସଂଖ୍ୟକ ପରମାଣୁ ନହେଲା, ତାହେଲେ ସେ ସମୀକରଣଟି ସମତୁଲ ହୋଇପାରିବ ନାହିଁ, ତାହା ଏକ ସୂଚକୀୟ ରାସାୟନିକ ସମୀକରଣ ହୋଇଯିବ। ହଁ, ସେଥିପାଇଁ କ'ଣ କରାଯାଏ ନା ଯେ ସୂଚକୀୟ ରାସାୟନିକ ସମୀକରଣକୁ ସବୁବେଳେ କ'ଣ କରାଯାଏ? ସମତୁଲ କରାଯାଏ। ଆଜି ଆମେ ସେଇ ଟପିକଟି ଭଲ ଭାବରେ ପଢ଼ିବା। ପିଲାମାନେ, ଏବେ ଆମ ତୁମ ବହିର ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। କ'ଣ ଦେଇଛି? Zinc plus sulphuric acid is equal to zinc sulphate plus hydrogen. ଜିଙ୍କର ସଂକେତ ଜାଣିଛ ପିଲେ, Zn। Sulphuric ଏସିଡ୍ର H2SO4, zinc ସଲଫେଟ୍ର ZnSO4 ଓ ହାଇଡ୍ରୋଜେନ୍ର H2। Yes or no? Yes. ଏବେ ସମୀକରଣଟି କ'ଣ ହେଲା? Zn plus H2SO4 is equal to ZnSO4 plus H2। Next କାମ ଆମର ହେଲା ଯେ ମୌଳିକ ଗୁଡ଼ିକୁ ଗୋଟିଏ କଲମରେ ଲେଖିବା, ତାପରେ ପ୍ରତିକାରକ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟାକୁ ଗୋଟିଏ କଲମରେ ଲେଖିବା ଓ ଉତ୍ପାଦ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟାକୁ ଆଉ ଗୋଟିଏ କଲମରେ ଲେଖିବା। ଚାଲ ଲେଖିନେବା ଏବେ। ମୁଁ କେଉଁ ସବୁ ମୌଳିକ ଏଠାରେ ଅଛି? Zn, zinc ମୌଳିକ ଅଛି, ହାଇଡ୍ରୋଜେନ୍ ଅଛି H, sulphur ଅଛି S ଓ ଅକ୍ସିଜେନ୍, ତାକୁ ଆମେ O ଜାଣିଛୁ ସମସ୍ତେ। ଓକେ, ଏ ପ୍ରତିକାରକ ପାର୍ଶ୍ୱ ଦେଖିନେବା। Zn ପ୍ରତିକାରକ ପାର୍ଶ୍ୱ ଗୋଟିଏ ଅଛି, ଏଇଠି ହେଲା। H2SO4ରେ H ଦୁଇଟି ଅଛି, H2SO4ରେ S ଗୋଟିଏ ଅଛି ଓ H2SO4ରେ ଅକ୍ସିଜେନ୍ ଚାରିଟି ଅଛି। ତାର ମାନେ କ'ଣ ହେଲା ଯେ Zn ଗୋଟିଏ, H ଦୁଇଟି, S ଗୋଟିଏ ଓ O ଚାରିଟି। ଏବେ ଉତ୍ପାଦ ପାର୍ଶ୍ୱକୁ ଦେଖିବା ଯେ ଉତ୍ପାଦରେ କ'ଣ ଅଛି? ZnSO4ରେ Zn ଗୋଟିଏ ଅଛି, H2ରେ ହାଇଡ୍ରୋଜେନ୍ ଦୁଇଟି ଅଛି, ZnSO4ରେ S ଗୋଟିଏ ଅଛି ଓ ZnSO4ରେ ଅକ୍ସିଜେନ୍ ଚାରିଟି ଅଛି। ତାମାନେ କ'ଣ ହେଲା ଯେ ପ୍ରତିକାରକ ପାର୍ଶ୍ୱରେ ଓ ଉତ୍ପାଦ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ କ'ଣ ଅଛି ନା ପରମାଣୁ ସଂଖ୍ୟା ସମାନ ଅଛି। ହଁ ନା ନାହିଁ? ଯେହେତୁ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ଅଛି, ତାମାନେ କ'ଣ? ଏହା ହେଉଛି ଗୋଟିଏ ସମତୁଲ ରାସାୟନିକ ସମୀକରଣ। ଏବେ ପିଲାମାନେ, ଆଉ ଗୋଟେ ସମୀକରଣ ଆମେ ଦେଖିବା। ସେଟା କ'ଣ? ସେଟା ସମତୁଲ ହୋଇନଥିବ, ସେଟା ସୂଚକୀୟ ଥିବ। ତାକୁ ଆମେ ସମତୁଲ କରିକି ଦେଖେଇବା ଓ କେମିତି କଲେ ଆମେ ତାକୁ ବୁଝିପାରିବା, ଇଜିଲି କରିପାରିବା, ସେଟା ଦେଖିବା। ପିଲାମାନେ, ଏବେ ଏହି ସମୀକରଣକୁ ଦେଖ। Fe plus H2O is equal to Fe3O4 plus H2। Fe ମାନେ କ'ଣ ପିଲେ? Fe ମାନେ ହେଉଛି ଆଇରନ୍, H2O ମାନେ ହେଉଛି ଜଳ, Fe3O4 ମାନେ ହେଉଛି ଫେରସ୍ ଅକ୍ସାଇଡ୍ ଓ H2 ମାନେ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଏ ପିଲାମାନେ ଦେଖ, ପ୍ରତିକାରକ ପାର୍ଶ୍ୱରେ Fe, ଏଫିରେ ଗୋଟିଏ ଅଛି, କିନ୍ତୁ ଉତ୍ପାଦ ପାର୍ଶ୍ୱରେ Fe3O4ରେ Fe ତିନିଟି ଅଛି। ସେହିପରି ପ୍ରତିକାରକ ପାର୍ଶ୍ୱରେ H2Oରେ O ଗୋଟିଏ ଅଛି, କିନ୍ତୁ ଉତ୍ପାଦ ପାର୍ଶ୍ୱରେ Fe3O4ରେ ଅକ୍ସିଜେନ୍ ଚାରିଟି ଅଛି। ତାମାନେ କ'ଣ ଯେ ଏଠାରେ ପ୍ରତିକାରକ ଓ ଉତ୍ପାଦ ଉଭୟ ପାର୍ଶ୍ୱରେ କ'ଣ ନା ଯେ ପରମାଣୁ ସଂଖ୍ୟା ସମାନ ନାହିଁ। ହଁ ନା ନାହିଁ? ଉଭୟ ପାର୍ଶ୍ୱ ସମାନ ନାହିଁ। ଏବେ ତାକୁ ଆମେ କ'ଣ କରିବା? ସମାନ କରିବା। ଏହା ହେଉଛି ଗୋଟିଏ ସୂଚକୀୟ ରାସାୟନିକ ସମୀକରଣ। ତାକୁ ଏବେ ଆମେ ସମତୁଲ କରିବା ଷ୍ଟେପ୍ ବାଇ ଷ୍ଟେପ୍। ସୋପାନ 1, ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରାଯାଉ। ଏହା କହୁଛି ଯେ ଆମେ ସମତୁଲ କରିବା ପୂର୍ବରୁ ଫାଷ୍ଟ କ'ଣ କରିବା ନା ଯେଉଁ ସବୁ ମୌଳିକ ଆମେ ନେଇଛୁ ବା ଯେଉଁ ସବୁ ଯୌଗିକ ନେଇଛୁ, ତା ଚାରିପାର୍ଶ୍ୱରେ ଆଗ ବାକ୍ସ ଅଙ୍କନ କରିବା। ଆମେ ଏଠାରେ କେଉଁ ସମୀକରଣ ନେଇଛୁ? Fe plus H2O is equal to Fe3O4 plus H2 ନେଇଛୁ। ସୋ ଆମେ କ'ଣ କରିବା ଯେ Fe ଚାରିପାର୍ଶ୍ୱରେ ଗୋଟେ ବାକ୍ସ ଅଙ୍କନ କରିବା, H2O ଚାରିପାର୍ଶ୍ୱରେ ଗୋଟିଏ ବାକ୍ସ ଅଙ୍କନ କରିବା, Fe3O4ର ଚାରିପାର୍ଶ୍ୱରେ ଗୋଟିଏ ବାକ୍ସ ଅଙ୍କନ କରିବା ଓ H2ର ଚାରିପାର୍ଶ୍ୱରେ ଗୋଟିଏ ବାକ୍ସ ଅଙ୍କନ କରିବା।
ବାକ୍ସ ଅଙ୍କନ କରିଦେଲା। ଦେଖ ପିଲେ, ଏଠାରେ ଧ୍ୟାନ ଦେବାକୁ ହେବ ଯେ ବାକ୍ସ ଅଙ୍କନ କଲା ସମୟରେ ଆମେ କ'ଣ କରିବା ନା, ଯେଉଁ ସବୁ ଉପାଦାନ ମଝିରେ ନେଇଥିବା, ଯେଉଁ ବାକ୍ସ ମଝିରେ ଯେଉଁ ସବୁ ଉପାଦାନ ନେଇଥିବା, ସେଠାରେ କିଛି ପରିବର୍ତ୍ତନ କରିବା ନାହିଁ, ସେଇଟା ସେମିତି ହିଁ ରହିବ। ମନେ ରହିଲା, ହଁ ନା ନାହିଁ? ଓକେ, ଏବେ ହେଉଛି ସୋପାନ 2। ସୋପାନ 1ରେ କ'ଣ ଥିଲା ଯେ ଆମର କାମ ହେଉଛି ସବୁ ମୌଳିକ ବା ଯୌଗିକ ଚାରିପାର୍ଶ୍ୱରେ ବାକ୍ସ ଅଙ୍କନ କରିବା। ଏବେ ସୋପାନ 2 ବା ଷ୍ଟେପ୍ 2, ଓକେ, ଯେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କର। ଏବେ କ'ଣ କରିବା? ଯେଉଁ ସବୁ ପ୍ରତିକାରକ ପାର୍ଶ୍ୱରେ ଯେଉଁ ସବୁ ମୌଳିକ ଅଛି ଓ ଉତ୍ପାଦ ପାର୍ଶ୍ୱରେ ଯେଉଁ ସବୁ ମୌଳିକ ଅଛି, ସେମାନଙ୍କର ପରମାଣୁର ସଂଖ୍ୟାର ଗୋଟିଏ ତାଲିକା ପ୍ରସ୍ତୁତ କରିବା। ଠିକ୍ ଅଛି, ତାଲିକା ପ୍ରସ୍ତୁତ କରିବା। ଏବେ ମୌଳିକକୁ ଗୋଟେ କଲମରେ ଲେଖିଦେବା, ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଗୋଟେ କଲମରେ ଲେଖିଦେବା ଓ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ଗୋଟେ କଲମରେ ଲେଖିଦେବା। ଏଠାରେ କେଉଁ ସବୁ ମୌଳିକ ଅଛି? ଆଇରନ୍, ହାଇଡ୍ରୋଜେନ୍ ଓ ଅକ୍ସିଜେନ୍। ଲେଖିଦେବା FeHO। ଆଚ୍ଛା ହଉ, ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ଲେଖିବା। ତାପରେ ଏବେ ଯେ ପ୍ରତିକାରକ ପାର୍ଶ୍ୱରେ Fe ଗୋଟିଏ ଅଛି, H2Oରେ H ଦୁଇଟି ଅଛି ଓ H2Oରେ ଅକ୍ସିଜେନ୍ ଗୋଟିଏ ଅଛି। ଠିକ୍ ସେହିପରି ଉତ୍ପାଦ ପାର୍ଶ୍ୱରେ କ'ଣ ହେଇଛି ନା ଯେ Fe3O4ରେ Fe ତିନିଟି ଅଛି, H2ରେ H ଦୁଇଟି ଅଛି ଓ Fe3O4ରେ ଅକ୍ସିଜେନ୍ ଚାରିଟି ଅଛି। ତା କ'ଣ ହେଲା ଯେ ପ୍ରତିକାରକ ଓ ଉତ୍ପାଦର ଯେଉଁ ଉତ୍ପାଦ ପାର୍ଶ୍ୱ, ଯେଉଁ ଉଭୟ ପାର୍ଶ୍ୱରେ Fe ସମାନ ନାହିଁ ଓ ଅକ୍ସିଜେନ୍ ସମାନ ନାହିଁ। ଏଠାରେ ଗୋଟିଏ ପ୍ରତିକାରକରେ ଗୋଟିଏ ଅଛି H Fe, sorry Fe, ଉତ୍ପାଦରେ ତିନିଟି ଅଛି। ସେଭଳି ଅକ୍ସିଜେନ୍ ପ୍ରତିକାରକରେ ଗୋଟିଏ ଅଛି, ଉତ୍ପାଦରେ ଚାରିଟି ଅଛି। ଏହା ଥିଲା ଷ୍ଟେପ୍ 2। ଯେ ଷ୍ଟେପ୍ 2 କ'ଣ ଯେ ପ୍ରଥମ ଆମକୁ କେବଳ ତାଲିକା ପ୍ରସ୍ତୁତ କରିବାର ଅଛି, ହଁ ନା ନାହିଁ? ଯେ ପ୍ରତିକାରରେ କେତୋଟି ପରମାଣୁ ଅଛି ଓ ଉତ୍ପାଦରେ କେତୋଟି ପରମାଣୁ ଅଛି। ନେକ୍ସଟ ଏବେ ଷ୍ଟେପ୍ 3 ବା ସୋପାନ 3। ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଅଛି, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମାଧାନ କରିବା। ଆମେ ଯେଉଁ ସମୀକରଣ ନେଇଛୁ, ସେହି ସମୀକରଣରେ ମୌଳିକ ଯୌଗିକ ଅଛି। ସେଇ ଯୌଗିକ ମୌଳିକ ମଧ୍ୟରୁ ଯେଉଁ ଯୌଗିକର ସର୍ବାଧିକ ପରମାଣୁ ଥିବ, ଆମେ ତାକୁ ପ୍ରଥମେ ବାଛିବା। ଏଠାରେ କ'ଣ ହେଇଛି ନା Fe3O4 ଯୌଗିକର ସର୍ବାଧିକ 7ଟି ପରମାଣୁ ଅଛି। ପିଲେ, ଏହି ଯେଉଁ ଯୌଗିକଟି ଏହା ପ୍ରତିକାର ପାର୍ଶ୍ୱରେ ବି ଥାଇପାରେ ଓ ଉତ୍ପାଦ ପାର୍ଶ୍ୱରେ ବି ଥାଇପାରେ। ତା କିଛି ସାର୍ଟେନିଟି ନାହିଁ ଯେ ପ୍ରତିକାର ଥିବ ନା ଉତ୍ପାଦରେ ଥିବ। ଏ ବାଛିଦେଲା, ଯୌଗିକଟି ପାଇଗଲା। ନେକ୍ସଟ କ'ଣ କରିବା ନା ଯେଉଁ ଯୌଗିକର ସର୍ବାଧିକ ପରମାଣୁ ଅଛି, ସେହି ଯୌଗିକର ସର୍ବାଧିକ ପରମାଣୁ ଥିବା ମୌଳିକକୁ ବାଛିବା ଓ ତାହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଏବେ କ'ଣ କରିବା? ଯେଉଁ ଯୌଗିକ ବାଛିଲା, ସେଇ ଯୌଗିକରେ ଯେତୋଟି ମୌଳିକ ଥିବେ, ସେଇ ମୌଳିକମାନଙ୍କ ମଧ୍ୟରୁ ଯେଉଁ ମୌଳିକର ସର୍ବାଧିକ ପରମାଣୁ ଥିବ, ତାକୁ ଆମେ ବାଛିବା। ଏଠାରେ କ'ଣ ହେଇଛି? Fe3O4 ଆମେ ନେଇଛୁ, ଏଇ ଯୌଗିକ ପାଇଲା। ଏଇ ଯୌଗିକରେ ଦୁଇଟି ମୌଳିକ ଅଛି, Fe ଅଛି ଓ O ଅଛି। Fe ମୌଳିକର ଏଠାରେ ତିନିଟି ପରମାଣୁ ଦେଇଛି ଓ ଅକ୍ସିଜେନର ଚାରିଟି ପରମାଣୁ ଦେଇଛି। ତ କ'ଣ ହେଲା? ଆମେ ଜାଣିଗଲା ଯେ ଅକ୍ସିଜେନର ସର୍ବାଧିକ ପରମାଣୁ ଅଛି। ତାପରେ କ'ଣ ଆମେ ପ୍ରଥମେ ଅକ୍ସିଜେନକୁ ଉଭୟ ପାର୍ଶ୍ୱରେ ସମାନ କରିବା, ହଁ ନା ନାଇଁ? ଓକେ, ନେକ୍ସଟ ଏବେ କ'ଣ କରିବା ଯେ ଅକ୍ସିଜେନ ପରମାଣୁକୁ ସମାନ କରିବା। ଏବେ ଗୋଟେ ତାଲିକା ପ୍ରସ୍ତୁତ କରିବା ଯେ ଅକ୍ସିଜେନ ପରମାଣୁକୁ ନେଇଯିବା, ତାପରେ ପ୍ରତ୍ୟେକ ପାର୍ଶ୍ୱ ଲେଖିଦେବା ଓ ଉତ୍ପାଦ ପାର୍ଶ୍ୱରେ ଲେଖିଦେବା। ଆରମ୍ଭରେ କେତୋଟି ଅଛି ଲେଖିଦେବା ଯେ ଆରମ୍ଭରେ କ'ଣ ହେଇଛି ଯେ ପ୍ରତିକାରକ ପାର୍ଶ୍ୱରେ H2Oରେ ଗୋଟିଏ କ'ଣ ଅକ୍ସିଜେନ ପରମାଣୁ ଅଛି ଓ ଉତ୍ପାଦ ପାର୍ଶ୍ୱରେ Fe3O4ରେ ଚାରିଟି ଅକ୍ସିଜେନ ପରମାଣୁ ଅଛି। ତାମାନେ କ'ଣ ଆମକୁ ସମତୁଲ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ଯେ ପ୍ରତିକାର ପାର୍ଶ୍ୱରେ ଗୋଟିଏ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଦି ଗୋଟିଏ 4 ମଲ୍ଟିପ୍ଲାଏ କରିଦେବା, ତାହେଲେ କ'ଣ ହେବ ଯେ ଅକ୍ସିଜେନ ଚାରିଟି ହୋଇଯିବ। ଏବେ ପ୍ରତିକାର ପାର୍ଶ୍ୱ ଚାରିଟି ହେଇଯିବ ଓ ଉତ୍ପାଦ ପାର୍ଶ୍ୱରେ ବି ଚାରିଟି ହୋଇଯିବ। ସେଥିପାଇଁ କ'ଣ କରିବା ଯେ ପ୍ରତିକାର ପାର୍ଶ୍ୱରେ ଗୋଟିଏ 4 ମଲ୍ଟିପ୍ଲାଏ କରିବା। ଏବେ ସମୀକରଣଟି କ'ଣ ହେଇଗଲା ଯେ Fe plus 4H2O, ପ୍ରଥମେ H2O ଥିଲା, ଏବେ 4H2O is equal to Fe3O4 plus H2। ତାମାନେ କ'ଣ ଏବେ ଉଭୟ ପାର୍ଶ୍ୱରେ କ'ଣ ଅକ୍ସିଜେନ୍ ସମାନ ହେଇଗଲା। ପ୍ରତିକାର ପାର୍ଶ୍ୱରେ ଚାରିଟି ଅକ୍ସିଜେନ୍ ହେଇଗଲା ଓ ଉତ୍ପାଦ ପାର୍ଶ୍ୱରେ ବି ଚାରିଟି ଅକ୍ସିଜେନ୍ ହେଇଗଲା। ଓକେ, ନେକ୍ସଟ ଷ୍ଟେପ୍ 4 ବା ସୋପାନ 4। ପିଲାମାନେ, ଏବେ 4H2O ଯୌଗିକର ପରମାଣୁ ସଂଖ୍ୟା ସର୍ବାଧିକ 12 ହୋଇଗଲା, ହଁ ନା ନାହିଁ? ଏବେ 4H2Oରେ ଚାରିଟି ଅକ୍ସିଜେନ୍ ଓ ଆଠଟି ହାଇଡ୍ରୋଜେନ୍ ଅଛି, ସେଥିପାଇଁ 12 ହୋଇଗଲା। ସେଥିପାଇଁ ଏବେ ଆମକୁ ଏଇ ଯେଉଁ 4H2O ଯୌଗିକ ଅଛି, ତାକୁ ସମତୁଲ କରିବାକୁ ପଡ଼ିବ। ଏଥିରେ କ'ଣ ହେଇଛି? ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ପରମାଣୁ ଅଛି, ହଁ ନା ନାହିଁ? 80 ହାଇଡ୍ରୋଜେନ୍ ଓ 40 ଅକ୍ସିଜେନ୍ ଅଛି। ଅକ୍ସିଜେନ୍ ପରମାଣୁ ଆମେ ଆଗରୁ ସମାଧାନ କରିପାରି ସାରିଛୁ, ହଁ ନା ନାହିଁ? ଆଗରୁ ଆମେ ଅକ୍ସିଜେନକୁ ସମାଧାନ କରି ସାରିଛୁ। ଏବେ କ'ଣ କରିବା? ଏବେ ହାଇଡ୍ରୋଜେନ୍ ପରମାଣୁକୁ ଉଭୟ ପାର୍ଶ୍ୱରେ ସମାନ କରିବା। ହାଇଡ୍ରୋଜେନ୍ ପରମାଣୁ ପ୍ରଥମେ ସମତୁଲ କରିବା। ଦେଖ, ହାଇଡ୍ରୋଜେନ୍ ପରମାଣୁ ଆରମ୍ଭରେ କ'ଣ ହେଇଛି? ପ୍ରତିକାର ପାର୍ଶ୍ୱରେ 8ଟି ଅଛି। କେଉଁଥିରେ ଅଛି? 4H2Oରେ। ଓ ଉତ୍ପାଦ ପାର୍ଶ୍ୱରେ ପ୍ରଥମରୁ H2ରେ ଦୁଇଟି ଅଛି।
ଯଦି ଆମକୁ ସମତୁଲ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଯେ ପ୍ରଥମରୁ ପ୍ରତିକାରକ 8ଟି ଅଛି, ସେଟା କିଛି କରିବାକୁ ପଡ଼ିବ। କିନ୍ତୁ ଉତ୍ପାଦ ପାର୍ଶ୍ୱରେ H2ରେ ଦୁଇଟି ଅଛି, ସେଥିପାଇଁ ଆମକୁ ସେଠାରେ ଗୋଟିଏ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଯେ 2 into 4 is equal to 8। ସେଥିପାଇଁ ଆମେ ଏବେ 4 ମଲ୍ଟିପ୍ଲାଏ କରିଦେବା। ତ ଏବେ ନୂତନ ସମୀକରଣଟି କ'ଣ ହେଇଯିବ ଯେ Fe plus 4H2O is equal to Fe3O4 plus 4H2। ପ୍ରଥମରୁ H2 ଥିଲା, ଏବେ 4H2 ହେଇଗଲା। ଓକେ, ଆମେ ଏବେ କ'ଣ ହେଇଗଲା ଯେ ଅକ୍ସିଜେନକୁ ସମାନ କରିସାରିଲା। ନେକ୍ସଟ କ'ଣ କଲା? ଏବେ ହାଇଡ୍ରୋଜେନକୁ ବି ସମାନ କଲା। ଏବେ ଆଉ କେଉଁ ଯୌଗିକ ବଚିଲା? ଏବେ ଆଉ କେଉଁ ମୌଳିକ ବଚିଲା? ଏବେ କେବଳ ଅକ୍ସିଜେନ୍ ଅଛି, ହଁ ନା ନାଇଁ? ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଆମେ? ସୋପାନ 5 ବା ଷ୍ଟେପ୍ 5। ଏବେ ଆମେ କ'ଣ କରିବା ଯେ ଏବେ ଏଫିକୁ ସମତୁଲ କରିବା। ଓକେ, ଆଇରନ୍ ପରମାଣୁ କ'ଣ ହେଇଛି? ଆରମ୍ଭରୁ କେତେ ଅଛି ଦେଖ ପିଲେ, ପ୍ରତିକାରକ ପାର୍ଶ୍ୱରେ ଏଫିରେ ଗୋଟିଏ ଅଛି, ଉତ୍ପାଦ ପାର୍ଶ୍ୱରେ Fe3O4ରେ ତିନିଟି ଅଛି। ଯଦି ଆମକୁ ସମତୁଲ କରିବାକୁ ପଡ଼ିବ, ଆମେ କ'ଣ କରିବା ନା ଏଇଟା ଗୋଟିଏ ଅଛି, ସୋ ଗୋଟେ 3 ମଲ୍ଟିପ୍ଲାଏ କରିଦେବା। ସୋ 1 ଇଣ୍ଟୁ 3 ମାନେ 3। ତ ସେଥିପାଇଁ ପ୍ରତିକାରକ ପାର୍ଶ୍ୱରେ 3 ମଲ୍ଟିପ୍ଲାଏ କରିବା ଓ ଉତ୍ପାଦ ପାର୍ଶ୍ୱରେ କିଛି କରିବା ନାହିଁ, ଯେମିତି ଅଛି ସେମିତି 3କୁ 3 ଲେଖିଦେବା। ଏବେ କ'ଣ ହେଲା? ଏବେ ସମୀକରଣ କେତେ ହେଇଗଲା ଯେ 3 Fe plus 4H2 is equal to Fe3O4 plus 4H2 ହେଇଗଲା, ହଁ ନା ନାହିଁ? ପୂର୍ବରୁ ଏଫି ଗୋଟିଏ ଥିଲା ପ୍ରତିକାରକ ପାର୍ଶ୍ୱରେ, ଏବେ 3 ମଲ୍ଟିପ୍ଲାଏ କରିଦେଲା, 3 ମଲ୍ଟିପ୍ଲାଏ କଲା। ଗୁଡ୍। ଏଠାରେ ସୋପାନ 5 ଫିନିଶ୍ ହେଇଗଲା। ଏବେ ସୋପାନ 6 ବା ଷ୍ଟେପ୍ 6 ଦେଖିବା। ବର୍ତ୍ତମାନ କ'ଣ ହେଇଛି? ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି। ଏବେ ଏହା ଏକ ସମତୁଲ ସମୀକରଣ। ଯେହେତୁ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ହେଇଗଲା, ନେକ୍ସଟ କ'ଣ କରିବା ଯେ ଏବେ ବାକ୍ସ ଗୁଡ଼ିକୁ ଆମେ ଖୋଲିଦେବା। ଏବେ ଆଉ ବାକ୍ସ ରଖିବା ନାହିଁ। ବାକ୍ସ ଖୋଲିଦେଲେ ସେଟା କ'ଣ ହେଇଯିବ? 3 Fe plus 4H2O is equal to Fe3O4 plus 4H2। Okay, ଏଇଟା ହେଇଗଲା। ଏବେ ଏଠାରେ କମ୍ପ୍ଲିଟ୍ ହେଇଗଲା ସୋପାନ 6 ହେଲା। ଆମେ ଏଇ ଯେଉଁ କାର୍ଯ୍ୟଟି କଲା ଷ୍ଟେପ୍ ବାଇ ଷ୍ଟେପ୍, ଗୋଟିଏ ପରେ ଗୋଟିଏ ମୌଳିକକୁ ଦେଖି ଦେଖି କଲା, ହଁ ନା ନାଇଁ? ପ୍ରଥମେ ଅକ୍ସିଜେନକୁ ସମାଧାନ କଲା, ତାପରେ ହାଇଡ୍ରୋଜେନକୁ କଲା, ତାପରେ ଆଇରନ୍କୁ କଲା, ହଁ ନା ନାଇଁ? ହଁ, ଏହାପରେ ଗୋଟିଏ ପରେ ଗୋଟିଏ ପରମାଣୁ ଠିକ୍ ଭାବରେ ଦେଖି ଦେଖି ଆମେ କରିଛୁ। ସେଥିପାଇଁ ଏହା ଯେଉଁ ପଦ୍ଧତିରେ ସମାଧାନ କଲା, ସେ ପଦ୍ଧତିର ନାଁ ହେଉଛି ପରଖ ନିରଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଏ ପଦ୍ଧତିର ନାଁ କ'ଣ? ପରଖ ନିରଖ ପଦ୍ଧତି। କ୍ୱେଶ୍ଚନ୍ ଆସିବ ଯେ ଗୋଟିଏ ରାସାୟନିକ ସମୀକରଣକୁ କେଉଁ ପଦ୍ଧତିରେ ସମାଧାନ କରାଯାଏ, ଆମେ ସେଟା କ'ଣ ଲେଖିବା ଯେ ପରଖ ନିରଖ ପଦ୍ଧତି। ପିଲାମାନେ, ଆମେ ଅଲରେଡ଼ି କ'ଣ କଲା ଯେ ବାକ୍ସ ଖୋଲିଦେଲା। ଏବେ ହେଉଛି ଫାଇନାଲ୍ ଷ୍ଟେପ୍ ବା ଷ୍ଟେପ୍ 7 ବା ସୋପାନ 7। ଏଥିରେ କ'ଣ କରିବା ନା ଭୌତିକ ଅବସ୍ଥା ପାଇଁ ପ୍ରତୀକ ସ୍ୱରୂପ ସୂଚନା ଦେବା। ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ। ଯେ ଗୋଟିଏ ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ତା ଠିକ୍ ସେ ଅଧିକ ଆମକୁ ଫ୍ୟାକ୍ଟ ମିଳିବ ଯଦି ଆମେ ତା'ର କ'ଣ କରିବା ଯେ ତା'ର ଅବସ୍ଥାକୁ ସୂଚାଇବା, ଭୌତିକ ଅବସ୍ଥାକୁ ସୂଚାଇବା। ସେଥିପାଇଁ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଯଥା କ'ଣ, କେଉଁ ସବୁ ଭୌତିକ ଅବସ୍ଥା ଅଛି? କଠିନ, ତରଳ, ଗ୍ୟାସୀୟ ଓ ଜଳୀୟ ଦ୍ରବଣୀୟ ସୂଚନା ଦେବା ପାଇଁ S, L, G, A Q ସଂକେତ ଦ୍ୱାରା ସୂଚାଇ ଦେବା। ସମୀକରଣଟି କ'ଣ ନେଇଥିଲା? 3, ଏବେ ହେଇଯାଇଛି 3 Fe plus 4H2O is equal to Fe3O4 plus 4H2। ହଁ, ଏଠାରେ ଏଫି କ'ଣ? ଏଫି ହେଉଛି ଆଇରନ୍, ଆଇରନ୍ଟା ହେଉଛି ଗୋଟେ କଠିନ, ତେବେ ଏଫିର ବ୍ରାକେଟ୍ରେ ଏସ୍ ଲେଖିବା। 4H2O, H2 ହେଉଛି ଜଳ, କିନ୍ତୁ ଏଠାରେ ଜଳକୁ ଜଳୀୟ ବାଷ୍ପ ଆକାରରେ ନିଆଯାଇଛି, ସେଥିପାଇଁ କ'ଣ ଯେ H2Oର ବ୍ରାକେଟ୍ରେ ଜି ଲେଖା ହେଇଛି। ଏକ୍ଜାମ୍ରେ ଏଇ ସମୀକରଣ ଦେଇଦେବ ଓ H2Oର ଏଠାରେ କେଉଁ କେଉଁ ସଂକେତ ଲାଗିବ, ସେଟା ତୁମେ ପିଲାମାନେ ଜି ଲେଖିବ, ଏଇ ଜାଗାରେ ଜି ହେବ। କିନ୍ତୁ ଯଦି ନର୍ମାଲି ଅନ୍ୟ ଇକ୍ୱେସନ୍ ଦେବ, ସେଟା ତୁମେ ଏଲ୍ ଲେଖିବ, କାରଣ ଆମେ ସମସ୍ତେ ଜାଣିଛୁ ଯେ ଜଳ ଦୁଇଟି ଅବସ୍ଥାରେ ଥାଏ, ଲିକ୍ୱିଡ଼ ଅବସ୍ଥାରେ ରହିପାରିବ ଓ ସେ କ'ଣ ଗ୍ୟାସୀୟ ଷ୍ଟେଟ୍ରେ ବି ରହିପାରିବ। ୱାଟର ଭେପର ହେଇଯିବ, ଯେଉଁଟାରେ ଆଇସ୍ ଅବସ୍ଥାରେ ଥିବ ସେଟା ସଲିଡ଼ ହେବ, ଆମେ 9 କ୍ଲାସ୍ରେ ପଢ଼ିଛୁ, ହଁ ନା ନାଇଁ? ଓକେ, ତ ଏଠାରେ ଜି ହେବ। Fe3O4 ferrous oxide, ସେଟା ତ କୋଇଲାର ନାଁ ଶୁଣିଥିବ, ଏଇଟା କ'ଣ? ଏଇଟା ଆଇରନ୍ ଅକ୍ସାଇଡ଼୍, ହଁ ନା ନାଇଁ? ସେ ସଲିଡ଼ ନିଶ୍ଚୟ ହେଇଥିବ। ତାପରେ 4H2, hydrogen ତ ଗ୍ୟାସ୍ ଆମ ସମସ୍ତେ ଜଣାଅଛି, ତ ତା ବ୍ରାକେଟ୍ରେ ଜି। ଓକେ, ଏବେ 3 Fe S 4H2O G Fe3O4 S plus 4H2 G। ଏବେ ପିଲାମାନେ ଏହି ଯେଉଁ ସମୀକରଣଟି ସମ୍ପୂର୍ଣ୍ଣ ଭାବରେ ସମତୁଲ ହେଇଯାଇଛି, ହଁ ନା? ଯଦି ପିଲାମାନେ ତୁମେ ଏଇ ଯେଉଁ ଜି ଏସ୍ କେଉଁଟା ହେବ ବୁଝିପାରୁନ, ତା ପାଇଁ ମୁଁ ତୁମକୁ ଗୋଟେ ଚାର୍ଟ ପ୍ରୋଭାଇଡ଼ କରିଦେବି, ଯେଉଁ ଚାର୍ଟରେ କେଉଁଟା କେଉଁ ଅବସ୍ଥାରେ ଅଛି। Fe3O4 ଏଠି ଏସ୍ ଲେଖା ହେଇଥିବ, H2O G L ଉଭୟ ଲେଖା ହେଇଥିବ, ଏମିତି ମୁଁ ଗୋଟେ ଚାର୍ଟ ଦେଇଦେବି, ସେଟା ଦେଖି ତୁମେ ସହଜରେ ମନେ ରଖିପାରିବ। ଯେତିକି ଦରକାର ମୁଁ ସେତିକି ଲେଖି ଦେଇଦେବି। ଏଠାରେ ଏଇ କ୍ୱେଶ୍ଚନ୍ ଫିନିଶ୍ ହେଇଗଲା। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ତୁମ ଅନୁଶୀଳନ କରିବା ଯେ ତୁମେ କେତେ ବୁଝିପାରିଲ ତାହା ଜାଣିବା ପାଇଁ ଆମେ ଗୋଟେ ନମ୍ବର ଆଉ ଗୋଟେ ଦେଖିନେବା। 6 ନମ୍ବର ବି ଦେଇଛି NaOH plus H2SO4 is equal to Na2SO4 plus H2O।
ଏହାକୁ ଆମେ ସମାଧାନ କରିବା। ଫାର୍ଷ୍ଟରେ କ'ଣ କରିବା? ପ୍ରଥମେ ବାକ୍ସ ଅଙ୍କନ କରିବା। NaOHର ଗୋଟେ ବାକ୍ସ ଦେଇଦେବା, H2SO4ରେ ଗୋଟେ ବାକ୍ସ ଦେଇଦେବା, Na2SO4ରେ ଗୋଟେ ବାକ୍ସ ଦେଇଦେବା ଓ H2Oରେ ଗୋଟିଏ ବାକ୍ସ ଦେଇଦେବା। ଫାର୍ଷ୍ଟ ଷ୍ଟେପ୍ରେ ବାକ୍ସ ଦେଇଦେବା। ଏହା ଷ୍ଟେପ୍ 1 ଖତମ ହୋଇଗଲା। ଏବେ ଷ୍ଟେପ୍ 2 ଦେଖିବା। ଷ୍ଟେପ୍ 2 କ'ଣ କରିବା ଯେ ଷ୍ଟେପ୍ 2ରେ ପ୍ରଥମେ କ'ଣ କରିବା? ମୌଳିକମାନଙ୍କୁ ଗୋଟେ କଲମରେ ଲେଖିଦେବା, ତାପରେ ପ୍ରତିକାର ଥିବା ପରମାଣୁ ସଂଖ୍ୟା ଗୋଟେ କଲମ ଲେଖିନେବା ଓ ଉତ୍ପାଦ ଥିବା ପରମାଣୁ ସଂଖ୍ୟା ଗୋଟେ କଲମରେ ଲେଖିନେବା। ଏଟା କେଉଁ ସବୁ ମୌଳିକ ଅଛି? Na ମୌଳିକ ଅଛି, ଓ ମୌଳିକ ଅଛି, H ମୌଳିକ ଅଛି ଓ S ମୌଳିକ ଅଛି। Yes or no? Yes. Next କ'ଣ କରିବା ଯେ ପ୍ରତିକାର ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ଦେଖିବା ଯେ NaOHରେ ପ୍ରତିକାର ପାର୍ଶ୍ୱରେ ଗୋଟିଏ ଅଛି, ଅକ୍ସିଜେନ୍ NaOHରେ ଗୋଟିଏ ଓ H2SO4ରେ ଚାରିଟି, ତାମାନେ କ'ଣ ପାଞ୍ଚଟି ଅକ୍ସିଜେନ୍ ଅଛି। ତାପରେ କ'ଣ ହାଇଡ୍ରୋଜେନ୍ NaOHରେ ଗୋଟିଏ ଓ H2SO4ରେ ଦୁଇଟି, ତାମାନେ କ'ଣ ପ୍ରତିକାର ପାର୍ଶ୍ୱରେ ତିନିଟି ହାଇଡ୍ରୋଜେନ୍ ଅଛି। ସେଭଳି ସଲଫର H2SO4ରେ ଗୋଟିଏ ଅଛି। ଓକେ, ଏବେ ଉତ୍ପାଦ ପାର୍ଶ୍ୱକୁ ଦେଖିବା। ଉତ୍ପାଦ ପାର୍ଶ୍ୱରେ Na Na2SO4ରେ ଦୁଇଟି ଅଛି, ଅକ୍ସିଜେନ୍ Na2SO4ରେ ଚାରିଟି ଓ H2Oରେ ଗୋଟିଏ, ତାମାନେ ପାଞ୍ଚଟି ଅଛି। ହାଇଡ୍ରୋଜେନ୍ H2Oରେ ଦୁଇଟି ଅଛି ଓ ସଲଫର Na2SO4ରେ ଗୋଟିଏ ଅଛି। ଏଠାରେ କ'ଣ ଯେ ସଲଫର ଓ ଅକ୍ସିଜେନ୍ ଉଭୟ ପାର୍ଶ୍ୱ ସମାନ ଅଛି, କିନ୍ତୁ ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍ ଉଭୟ ପାର୍ଶ୍ୱ ସମାନ ନାହିଁ। ଓକେ, ଏବେ ଷ୍ଟେପ୍ 3କୁ ଯିବା। ଷ୍ଟେପ୍ 3 କ'ଣ କରିବା ଯେ ଯେଉଁ ଯୌଗିକର ସର୍ବାଧିକ ମୌଳିକ ଅଛି ତାହାକୁ ନେବା। କ'ଣ ଅଛି? Na2SO4ରେ ସାତଟି ମୌଳିକ ଅଛି। Yes or no? ତାକୁ ପ୍ରଥମେ ଦେଖିବା। ଓକେ, ଏଠାରେ କ'ଣ ପ୍ରଥମେ Na ଯେହେତୁ ଅଛି, ଆଗ Na କୁ ସମାଧାନ କରିଦେବା। ଓକେ, Na ଉତ୍ପାଦ ପାର୍ଶ୍ୱରେ ଦୁଇଟି ଅଛି, ପ୍ରତିକ୍ରିୟା ପାର୍ଶ୍ୱରେ ଗୋଟିଏ ଅଛି। ସେଥିପାଇଁ କ'ଣ ଯେତେବେଳେ ନାଇଟ୍ରୋଜେନ୍ ପ୍ରୋବ୍ଲେମ୍ ସମାଧାନ କରିବା, ଆରମ୍ଭରେ ନାଇଟ୍ରୋଜେନ୍ ତ ପ୍ରତିକାରକ ଗୋଟିଏ ଅଛି, ଉତ୍ପାଦରେ ଦୁଇଟି ଅଛି। ସେଥିପାଇଁ କ'ଣ କରିବା ଯେ ପ୍ରତିକାରକରେ NaOHରେ ଗୋଟିଏ 2 ମଲ୍ଟିପ୍ଲାଏ କରିଦେବା। ସୋ ଏବେ କ'ଣ ହେବା ଯେ ଏବେ 2 NaOH ହେଇଗଲା। ତାମାନେ କ'ଣ ଯେ ଏବେ Na ପ୍ରତିକାରକ ବି ଦୁଇଟି ହେଇଗଲା ଓ ଉତ୍ପାଦରେ ବି ଦୁଇଟି ହେଇଗଲା। Okay, yes or no? Yes. Next କ'ଣ କରିବା ଯେ ଏବେ ଆମେ ହାଇଡ୍ରୋଜେନ୍ ପ୍ରୋବ୍ଲେମ୍ ସମାଧାନ କରିବା। ଓକେ, ଏବେ ହାଇଡ୍ରୋଜେନ୍ କ'ଣ ହେଇଛି ଯେ ପ୍ରତିକାର ଚାରିଟି ଅଛି, ହଁ ନା? 2 NaOHରେ ଦୁଇଟି ଅଛି ଓ H2SO4ରେ ଦୁଇଟି ଅଛି, ଚାରିଟି ଅଛି। କିନ୍ତୁ ଉତ୍ପାଦରେ କ'ଣ ହେଇଛି? କେବଳ H2Oରେ ଦୁଇଟି ଅଛି, ହଁ ନା ନାହିଁ? ତ କ'ଣ କରିବା ଯେ ଆରମ୍ଭରେ ତ ଜାଣିଗଲା ଯେ ଏ ହାଇଡ୍ରୋଜେନ୍ ପ୍ରତିକାର ଚାରିଟି ଅଛି ଓ ଉତ୍ପାଦରେ ଦୁଇଟି ଅଛି। ସେଥିପାଇଁ କ'ଣ କରିବା ଯେ ଉତ୍ପାଦରେ ଗୋଟେ 2 ମଲ୍ଟିପ୍ଲାଏ କରିଦେବା। ତାମାନେ କ'ଣ ଯେ 2 into 2 equal to 4। Okay, yes no? ଏବେ କ'ଣ ହେଲା ଯେ ପ୍ରତିକାର ଚାରିଟି ହେଇଗଲା ଓ ଉତ୍ପାଦରେ ବି ଚାରିଟି ହେଇଗଲା। ଏବେ ସମୀକରଣଟି କ'ଣ ହେଇଯିବ? 2 NaOH plus H2SO4 is equal to Na2SO4 plus 2H2O। Okay, yes or no? Yes. ଏବେ କ'ଣ ହେଲା ଯେ Na ସମାନ ହେଇଗଲା, H ସମାନ ହେଇଗଲା। ଏବେ ଅକ୍ସିଜେନକୁ ଦେଖିନେବା। ଅକ୍ସିଜେନ୍ କ'ଣ ହେଇଛି ଏବେ ଯେ ପ୍ରତିକାରକରେ 2 NaOHରେ ଦୁଇଟି, H2SO4ରେ ଚାରିଟି, ଏ ଛଅଟି ଅଛି। ଉତ୍ପାଦନ ପାର୍ଶ୍ୱରେ କେତେ ଅଛି? Na2SO4ରେ ଚାରିଟି ଓ 2H2Oରେ ଦୁଇଟି, ଛଅଟି ଅଛି। ଏବେ କ'ଣ ଅକ୍ସିଜେନ୍ ବି ଉଭୟ ପାର୍ଶ୍ୱ ସମାନ ହେଇଯାଇଛି। ଏବେ ସଲଫରକୁ ଦେଖିନେବା। ସଲଫର କ'ଣ H2SO4ରେ ଗୋଟିଏ ଅଛି ଓ Na2SO4ରେ ଗୋଟିଏ ଅଛି। ତାମାନେ କ'ଣ ଏବେ ଉଭୟ ପାର୍ଶ୍ୱର ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱର ମୌଳିକ ସଂଖ୍ୟା, ମୌଳିକର ପରମାଣୁ ସଂଖ୍ୟା ସମାନ ହେଇଗଲା, ହଁ ନା ନାଇଁ? ଏବେ ନେକ୍ସଟ କ'ଣ କରିବା ଯେ ସବୁ ମୌଳିକରୁ ବାକ୍ସ କାଢ଼ିଦେବା। ଏବେ କ'ଣ ହେଇଯିବ? 2 NaOH plus H2SO4 is equal to Na2SO4 plus 2H2। ଏବେ ଫାଇନାଲ୍ ଷ୍ଟେପ୍ କରିବା। ଫାଇନାଲ୍ କ'ଣ କରିବା ଯେ ତାର ଭୌତିକ ଅବସ୍ଥାକୁ ସୂଚାଇବା ପାଇଁ ପ୍ରତୀକ ୟୁଜ୍ କରିବା। ଓକେ, NaOH, NaOH କ'ଣ ଗୋଟିଏ ହେଉଛି କଠିନ, ସେଥିପାଇଁ କ'ଣ କରିବା ଆମେ S ଲେଖିବା, NaOH ବ୍ରାକେଟ୍ରେ S plus H2SO4, H2SO4 sulphuric acid, sulphuric acid ଗୋଟେ ଲିକ୍ୱିଡ଼, ସେଥିପାଇଁ କ'ଣ କରିବା ଯେ H2SO4 ବ୍ରାକେଟ୍ରେ L। Next ତୀର ଚିହ୍ନ ଆର ସାଇଡ଼୍ରେ ଦେଖିବା, ଅପର ସାଇଡ଼୍କୁ। ତ Na2SO4 କ'ଣ ସୋଡ଼ିୟମ୍ ସଲଫେଟ୍, ସୋଡ଼ିୟମ୍ ସଲଫେଟ୍ଟା କ'ଣ ଗୋଟିଏ ସଲିଡ୍, ସେଥିପାଇଁ ବ୍ରାକେଟ୍ରେ S ଲେଖିବା। ଓ ଆମେ ଜାଣିଛୁ H2O ହେଉଛି ଜଳ, ଜଳଟା ହେଉଛି ଲିକ୍ୱିଡ଼, ସେଥିପାଇଁ ବ୍ରାକେଟ୍ରେ L ଲେଖିଦେବା। ଏବେ କ'ଣ ହେଲା ଯେ NaOH S plus H2SO4 L is equal to Na2SO4 S plus H2O L। Okay, ଏବେ ଏଇ ସମୀକରଣଟି କମ୍ପ୍ଲିଟ୍ ହେଇଗଲା। ପିଲାମାନେ ବୁଝିପାରିଲ? Yes or no? ଯିଏ ବୁଝି ନ ପାରିଲ ସେ କମେଣ୍ଟ କରିକି କୁହ, ଓ ଯେଉଁମାନେ ବୁଝିପାରିଲ ସେମାନେ ଅନୁଶୀଳନରେ ଆଉ ଯେଉଁ ତିନୋଟି ନମ୍ବର ଦେଇଛି ତାକୁ କରିକି କମେଣ୍ଟ ମାଧ୍ୟମରେ ଦର୍ଶାଅ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କର। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ତୁମର ଯେଉଁ ବୁକ୍ର ପେଜ୍ ନମ୍ବର 6ରେ ଯେଉଁ ପ୍ରଶ୍ନ ଦେଇଛି ତାର ସମାଧାନ କରିବା ଓ ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ ବିଷୟରେ ପଢ଼ିବା। ଓକେ, ତ ତାହେଲେ ପିଲାମାନେ ଭିଡ଼ିଓ ସେୟାର କର, ଲାଇକ୍ କର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।